ଆଜିର ବଜେଟ୍ କେମିତି, କାହା ପାଇଁ ରହିଛି, ନିଜ ନିଜ ପ୍ରତିକ୍ରିୟା ସମସ୍ତେ ରଖୁଛନ୍ତି ଏବଂ ବିଶେଷ କରି ଏଇ ବଜେଟ୍ ଯୁବକ, ଗରିବ, ମହିଳା ଏବଂ ଅନ୍ନଦାତାଙ୍କୁ ଫୋକସ୍ କରି କରାଯାଇଛି, ଏକଥା ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କିନ୍ତୁ ବିରୋଧୀ ଦଳ ଏହାକୁ ଏକ ନିରାଶାର ବଜେଟ୍ କହୁଛନ୍ତି। ଏଥିରେ ଓଡ଼ିଶାକୁ ଟିକେ ଅଣଦେଖା କରାଯାଇଥିବାର କଥା ମଧ୍ୟ କୁହାଯାଉଛି, କାରଣ ଯେଉଁଭଳି ଢଙ୍ଗରେ ବିହାର, ଆନ୍ଧ୍ରକୁ ସ୍ପେଶାଲ ପ୍ୟାକେଜ ଦିଆଯାଇଛି, ଓଡ଼ିଶା ମଧ୍ୟ ହକଦାର ଥିଲା, କିନ୍ତୁ ଓଡ଼ିଶାକୁ ସେଭଳି ଦୃଷ୍ଟିରେ ଦେଖାଯାଇ ନାହିଁ ବୋଲି ବିରୋଧୀ ଦଳର ନେତାମାନେ ଏକଥା ମଧ୍ୟ କହୁଛନ୍ତି। ଏବେ ଫେରିବି ଆଲୋଚନାକୁ। ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ବେହେରା ରହିଛନ୍ତି ଲଗାତାର ଭାବେ, ତ ମିହିର ରାୟ ରହିଛନ୍ତି, ତ ସୁଭାଷ ଦାସ କିଛି ସମୟ ତଳେ ଆସି ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆମ ସହିତ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମଧ୍ୟ ରହିଛନ୍ତି ଏବଂ ଆମ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଭାରତୀୟ ଜନତା ପାର୍ଟିର ଆମ ସହିତ ଯୋଗ ଦେଇଛନ୍ତି। ପ୍ରଫେସର ମଲ୍ଲିକ, ଏବେ ଆପଣ ଟିକେ କୁହନ୍ତୁ ତ ଏ ବଜେଟ୍ ଆପଣଙ୍କ ପାଇଁ କେମିତି?
ଏ ବଜେଟ୍ ହେଉଛି ଗୋଟେ ଲୋକାଭିମୁଖୀ ବଜେଟ୍। ଆଉ ସବୁଠୁ ବଡ଼ କଥା ହେଲା, ଏ ବଜେଟ୍ରେ ଆପଣ ଜାଣିଥିବେ, ବଜେଟ୍ ତିଆରି କରିବା ପୂର୍ବରୁ ବା ଏ ଇଲେକ୍ସନ୍ ପୂର୍ବରୁ ମଧ୍ୟ, ଆମେ ସଂକଳ୍ପପତ୍ର ତିଆରି କରିବା ପୂର୍ବରୁ ଆମେ ପ୍ରଥମ କରି ସାରା ଭାରତବର୍ଷରେ ସବୁ ରାଜ୍ୟରେ, ସବୁ କେନ୍ଦ୍ରଶାସିତ ଅଞ୍ଚଳରେ ଆମେ 600 LED ଗାଡ଼ି ବୁଲେଇଥିଲୁ ଏବଂ ଜନମତ ସଂଗ୍ରହ କରୁଥିଲୁ, ସେମାନେ ବଜେଟ୍ କେଉଁ ଭଳିଆ ହେବା ଚାହାନ୍ତି, ସରକାରଙ୍କର କାର୍ଯ୍ୟକ୍ରମ କ'ଣ ହେବା ଚାହାନ୍ତି ଏବଂ ବିକଶିତ ଭାରତ ପାଇଁ କ'ଣ କ'ଣ ଲୋଡ଼ା, ସେମାନେ ତାଙ୍କର ମତାମତ ଦେବେ। ତେଣୁ ସେମାନଙ୍କର ଯେଉଁ ମତାମତ ଦେଲେ, ସେଇ ମତାମତକୁ ନେଇ ଆମେ ବଜେଟ୍ ମଧ୍ୟ ସଂକଳ୍ପପତ୍ର ତିଆରି କରିଛୁ ଏବଂ ସଂକଳ୍ପପତ୍ରକୁ ନେଇକରି ବଜେଟ୍ ପ୍ରସ୍ତୁତ ହେଇଛି। ତେଣୁ ଏ ବଜେଟ୍ଟି ମଧ୍ୟ ହେଉଛି, ଯେମିତି ଲୋକାଭିମୁଖୀ କହିଲି, ସେମିତି ବଜେଟ୍ଟି ହେଉଛି ପ୍ରଥମ ଥର ପାଇଁ ସଂକଳ୍ପପତ୍ରରେ ଯାହା ଉଲ୍ଲେଖ ଅଛି ସେ ସବୁ ପାଇଁ ଏଷ୍ଟିମେଟ୍ ହେଇଛି ପ୍ରଥମ ଥର ପାଇଁ। ଆମେ ଏମିତିକି ଆମକୁ ଯେତେବେଳେ ରାଜ୍ୟ ପାଇଁ କୁହାଗଲା ସଂକଳ୍ପପତ୍ର ପ୍ରସ୍ତୁତ ପାଇଁ, ମୁଁ ତ ସେ ସଂକଳ୍ପପତ୍ର ପ୍ରସ୍ତୁତ କମିଟିର ପ୍ରଭାରୀ ଥିଲି। ଆମେ ଯେତେ ସଂକଳ୍ପପତ୍ରରେ ଯାହା ଯାହା ରଖିଲୁ ବା କେନ୍ଦ୍ର ମଧ୍ୟ ତାଙ୍କର ଯାହା ଯାହା ରଖିଛନ୍ତି, ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯଦି ତାର ରୂପାୟନ ହେବ, ସେଥିରେ କେତେ ଟଙ୍କା ଏକ୍ସଚେକରରୁ ଖର୍ଚ୍ଚ ହେବ, ସରକାରଙ୍କର କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ତାର କେନ୍ଦ୍ରରେ ମଧ୍ୟ ନିର୍ଣ୍ଣୟ ହେଇଛି, ମାନେ ନିଷ୍ପତ୍ତି ହେଇଛି, ଏତିକି ଟଙ୍କା ଖର୍ଚ୍ଚ ହେବ ଟୋଟାଲ୍ କଲେ ଏବଂ ରାଜ୍ୟରେ ମଧ୍ୟ ହେବ ଏତିକି ଟଙ୍କା କଲେ। ତେଣୁ ଏ ବଜେଟ୍ ହେଉଛି ଏମିତି ପ୍ରଥମ ବଜେଟ୍ ଗୋଟେ ଦୃଷ୍ଟିରୁ ଯେ ଖାଲି ଲୋକାଭିମୁଖୀ କହିଲେ ତ ସମସ୍ତେ ଲୋକାଭିମୁଖ ବଜେଟ୍ ଆଗରୁ କହୁଛନ୍ତି, କିନ୍ତୁ ଏଭଳି ଏକ ବଜେଟ୍ ଯେଉଁ ବଜେଟ୍ର ଯେଉଁ ଖର୍ଚ୍ଚ ଯେଉଁ ଆସିବ, ଖର୍ଚ୍ଚ ଅଟକଳ, ସେ ଖର୍ଚ୍ଚ ଅଟକଳକୁ ମଧ୍ୟ ଆମର ତିଆରି କଲାବେଳେ, ମ୍ୟାନିଫେଷ୍ଟୋ ତିଆରି କଲାବେଳେ ଆମେ ଡିଟେଲ୍ସ ନେଇଛୁ ଯେ ଏଇ କାର୍ଯ୍ୟକ୍ରମକୁ ରୂପାୟନ କଲେ ଏତିକି ଟଙ୍କା ଖର୍ଚ୍ଚ ହେବ ଏବଂ ସେଇ ଅନୁସାରେ ଏ ବଜେଟ୍ ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ବଜେଟ୍ ବର୍ତ୍ତମାନ 25ରେ ଯାଉଛି ହେବାକୁ, ଯଦିଓ ଭୋଟ ଅନ୍ ଆକାଉଣ୍ଟ ଆସିବ ଏବଂ ବଜେଟ୍ ମଧ୍ୟ ଆସିବ, ଦୁଇଟା ଆସିବ, ସେ ବଜେଟ୍ରେ ମଧ୍ୟ ଦେଖିବେ ସେ ସବୁ ଯେତେ ରଖିଛୁ ଆମେ ସଂକଳ୍ପପତ୍ରରେ, ସବୁର ତାର ଯେଉଁଟା ହେଉଛି କଷ୍ଟ କମ୍ପୋନେଣ୍ଟ, ସେଟା ମଧ୍ୟ ଆମେ ବାହାର କରିଛୁ ଏବଂ ବାହାର କରି ମଧ୍ୟ ସେଇ ଅନୁସାରେ ବଜେଟ୍।
କିନ୍ତୁ ସାର୍ ଶୁଣନ୍ତୁ, ବର୍ତ୍ତମାନ ଏଇ ଯୋଉ ଆଜି ଯୋଉ ବଜେଟ୍ ଆସିଲା, ପୂର୍ବୋଦୟର କଥା କୁହାଗଲା, ପ୍ରଶ୍ନ ତ ସେଇଠି ରହିଲା।
ସେଇଠି ଯାଉଛି।
ବିହାର, ଆନ୍ଧ୍ରକୁ କାହିଁକି ଏତେ ବଡ଼ ପ୍ୟାକେଜ ସବୁ ଦିଆଗଲା, ଓଡ଼ିଶା କଣ ଦେଖା?
ସେଇ ପଏଣ୍ଟରେ ମୁଁ କହୁଛି, ଶୁଣନ୍ତୁ। ମୁଁ ଭାବୁଛି ବୋଧେ ଏଇଟା ଭୁଲ ଧାରଣା ଆମ ଭିତରେ ଟିକେ ରହୁଛି ଯେ ଯେଉଁ ପ୍ୟାକେଜ ଦିଆଗଲା, ସ୍ପେଶାଲ ପ୍ୟାକେଜ ବିହାରକୁ ଦିଆଗଲା ବା ଅନ୍ୟ କୌଣସି ରାଷ୍ଟ୍ରକୁ ରାଜ୍ୟକୁ ଦିଆଗଲା, ଆମକୁ ଦିଆଗଲା ନାହିଁ। ସେମାନେ ଭୁଲିଯିବା ଉଚିତ ନୁହଁ ଯେ ଏଇ ଯେଉଁ ପ୍ୟାକେଜ ସବୁ ଦିଆଯାଉଛି, ସେ ପ୍ୟାକେଜର ବହୁ ଗୁଣରେ, ପ୍ୟାକେଜ ଠାରୁ ବହୁ ଗୁଣରେ ଅର୍ଥ ବେଶୀ ଅର୍ଥ ଯେଉଁଟା ନର୍ଥ ଇଷ୍ଟ ଷ୍ଟେଟ୍କୁ ଦିଆହେଇ ଆସୁଛି। କାରଣ ସେମାନେ almost all they are enjoying, ସବୁ ଯାକ ସେଠି ଷ୍ଟେଟ୍ସ ସ୍ପେଶିଆଲ ଷ୍ଟାଟସ୍ ଏନ୍ଜୟ କରୁଛନ୍ତି। ସେଠି ବହୁତ ପ୍ରକାର ଫାସିଲିଟି ସେମାନେ ପାଉଛନ୍ତି, ଯେଉଁଟା ବିହାରରେ ପାଉନଥିଲା କି ଆମେ ବି ପାଉନଥିଲୁ କି ଉତ୍ତରପ୍ରଦେଶ ବି ପାଉନଥିଲା। ତେଣୁ ଏଇ ଯେଉଁଟା ଆମକୁ ଯଦି ବିହାର ଓଡ଼ିଶାକୁ ଇଏ କ'ଣ, ଆମକୁ ଯଦି ନର୍ଥ ଇଷ୍ଟର ଷ୍ଟେଟ୍ ଭିତରେ ଇନକ୍ଲୁଡ଼ କରିଦିଆଗଲା, ତାହେଲେ it is more than special package. Wait and see, ଆପଣ ଯେତେବେଳେ ଆସିବ, ତାର ବଜେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଇନ୍ ଫ୍ୟୁଚର, ଯେତେବେଳେ ଆଲୋକେସନ୍ ଅଫ୍ ଫଣ୍ଡସ୍ ହେବ, ସାଙ୍କସନ୍ ଅଫ୍ ଫଣ୍ଡସ୍ ହେବ, ଆପଣ ଦେଖିବେ ଆମେ ବିହାର ଠାରୁ ବି ବେଶୀ ପାଇବୁ।
ସେ ତ ମିହିର ରାୟ ଆପଣଙ୍କ କଥାରେ ଏକମତ ନୁହନ୍ତି, ମୁଣ୍ଡ ହଲଉଛନ୍ତି। ସେ ରାୟ ମାନେ
ନାଇଁ, ମୁଁ ଟିକେ ପୂର୍ଣ୍ଣ ଭାଇଙ୍କ କଥାରେ ପ୍ରକୃତରେ ଏକମତ ହେଇପାରୁନି। ତାର କାରଣ ହେଉଛି ଯେ ତ ପୂର୍ବ ପ୍ରସ୍ତୁତି କଥା କହିଲେ, ଯେ ସଂକଳ୍ପ ପତ୍ର ତିଆରି ହେବାର ପୂର୍ବ କାହାଣୀ ମଧ୍ୟ କହିଲେ, କିନ୍ତୁ କଥା ହେଉଛି ଯେ ଆମେ ସମସ୍ତେ ଜାଣିଛନ୍ତି, ଆ ପୂର୍ବରୁ ମଧ୍ୟ ଆମେ ଡିସ୍କସନ୍ କରୁଥିଲେ ଯେ ଆମର ଯେଉଁ ବର୍ତ୍ତମାନ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଜୀ ଯାଇଥିଲେ ଏବଂ ସେ ସେଠି କିଛି ଡିମାଣ୍ଡ ରଖିଥିଲେ।
ତ ସେଠି ଯେଉଁ ଡିମାଣ୍ଡ ରଖିଥିଲେ, ସେଇଟା ସଂକଳ୍ପ ପତ୍ରରୁ ଯେଉଁ ଉଦ୍ଧୃତ ହେଇକରି ନିଶ୍ଚିତ ଭାବରେ ଯାଇଥିଲା। ତ ବିଜେପି ଆଜି ଯେଉଁ ଡିମାଣ୍ଡ ରଖିଛି, ତ ସେଇ ଯେଉଁ ଉଦ୍ଧୃତ ହେଇକି ଯାଇଥିଲା, ସେଠି ମଧ୍ୟ ସିଏ ସେଠି ଡିମାଣ୍ଡ କରିଥିଲେ ଯେ ଆମ ରାଜ୍ୟକୁ ସ୍ପେଶାଲ ପ୍ୟାକେଜ ଦିଆଯାଉ। ଏବଂ ଆପଣ ଜାଣିଛନ୍ତି ଯେ କି ଯେ ଓଡ଼ିଶା ଗୋଟେ ସ୍ପେଶାଲ ଷ୍ଟେଟ୍ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ, ମାନେ ଏଇଟା ଗୋଟେ ଅଲ୍ ପାର୍ଟି ରିଜଲ୍ୟୁସନ୍ ହେଇକି ଗୋଟେ ଡିମାଣ୍ଡ ପେଣ୍ଡିଂ ଅଛି ଏବଂ ବିଜେପି ମଧ୍ୟ ସେଥିରେ ସେ ଡିମାଣ୍ଡରେ ଏକମତ। ଏବଂ ବିଜେପି ମଧ୍ୟ ତାର 2014ର ଯେଉଁ ମ୍ୟାନିଫେଷ୍ଟୋ କରିଥିଲା, ସେ ମ୍ୟାନିଫେଷ୍ଟୋରେ ସ୍ପଷ୍ଟ ଭାବରେ କହିଥିଲେ ଯେ କି ଆମେ ସରକାର ଆସିଲେ ସେଇଟାକୁ କରିବୁ। କିନ୍ତୁ ପରବର୍ତ୍ତୀ ସମୟରେ 14ରେ କେନ୍ଦ୍ରରେ ସରକାର ଆସିଥିଲେ, କେନ୍ଦ୍ର ରାଜ୍ୟରେ ସରକାର ଆସିନଥିଲେ। ଆମକୁ ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଇଛି ଏବଂ ଡବଲ ଇଞ୍ଜିନ୍ ସରକାର ହେଲେ ଯେଉଁ ବେନିଫିଟ୍ ହେବ, ସ୍ୱାଭାବିକ ଭାବରେ ରାଜ୍ୟବାସୀ ଭାବୁଛନ୍ତି ଯେ କି ଆମକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ମିଳୁ ନ ମିଳୁ, ପ୍ୟାକେଜ। ଆଜି ତାରିଖରେ ଆପଣ ଯଦି ବଜେଟ୍ର ପୂର୍ବ କଥନ ଗୁଡ଼ିକ ଦେଖିବେ, ଆପଣ ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି, ଲୋକମାନେ ଆଶା କରୁଥିଲେ ଓଡ଼ିଶାବାସୀ ଯେ ଡେଫିନେଟଲି ଯେହେତୁ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଆମର ବିହାର ଏବଂ ଆନ୍ଧ୍ରପ୍ରଦେଶ ଗୁରୁତ୍ୱ ବହନ କରୁଛନ୍ତି, କାହିଁକି ନା ସରକାର ତାଙ୍କ ବିନା ସଙ୍କଟରେ ଚାଲି ଆସୁଛନ୍ତି, ତେଣୁକରି ସେମାନେ ନିଶ୍ଚିତ ଭାବରେ ନିଶ୍ଚିତ ସ୍ପେଶାଲ ପ୍ୟାକେଜ ପାଇବେ। ତା ସାଙ୍ଗରେ ଓଡ଼ିଶା ବି ପାଇବ, ତା ସାଙ୍ଗରେ ଝାଡ଼ଖଣ୍ଡ ବି କିଛି ପାଇବ, କାରଣ ହେଉଛି ଯେ କି ଯେ ଝାଡ଼ଖଣ୍ଡରେ ନିର୍ବାଚନ ହେବାକୁ ଚାହୁଁଛି ଏବଂ ଜାମ୍ମୁ କାଶ୍ମୀର ମଧ୍ୟ ପାଇବ। ଏ ପାଞ୍ଚଟି ରାଜ୍ୟ କଥା ଆପଣ ନ୍ୟାସନାଲ ଇକୋନୋମିଷ୍ଟ ମାନେ ମଧ୍ୟ ଆଶା କରୁଥିଲେ ଯେ କି ପାଇବ ବୋଲି। ଏବଂ ଯେଉଁ ସ୍ଲୋଗାନ ଦିଆହେଉଥିଲା, ଜୟ ଶ୍ରୀରାମକୁ ଛାଡ଼ିକି ଜୟ ଜଗନ୍ନାଥକୁ ଆସିଥିଲେ, ତେଣୁକରି ଜଗନ୍ନାଥଙ୍କର କୃପା ପାଇବାକୁ ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ ପ୍ୟାକେଜ ଦିଆହେବ ବୋଲି ଗୋଟେ ଓଡ଼ିଶାରେ ବି ଆଶା କରାଯାଉଥିଲା ଏବଂ ରାଜନୈତିକ ଦୃଷ୍ଟିକୋଣ, ଅର୍ଥନୈତିକ ବିଶେଷଜ୍ଞ ସେ ମଧ୍ୟ ସେଥିରେ ମୁଁ ଟିକେ ମୋର ଶେଷ ମନ୍ତବ୍ୟ ଦେବାକୁ ଚାହୁଁଛି, ଟିକେ ଗୋଟେ ମଧ୍ୟ କହିବେ।
ନିରାଶ ହେବାକୁ ପଡ଼ିଲା। ସୁଭାଷ ସାର୍, ମୁଁ ଆସିବି ଆପଣଙ୍କ ପାଖକୁ।
ଏ ଯୋଉ ବଜେଟ୍ ଯୋଉ ଓଭରଅଲ୍ ହେଇଛି, ଆମେ ତ ତାକୁ ନିଶ୍ଚିତ ଭାବରେ ନୈରାଶ୍ୟଜନକ ସବୁ କହୁଛୁ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଆକୁ ଗୋଟେ ଗୁରୁତ୍ୱ ବହନ କରିବା ପାଇଁ ମାନେ କିଛି ଜିନିଷ ଜବରଦସ୍ତି ବାଧ୍ୟବାଧକତାରେ ଦେଖାଇବାକୁ ଚେଷ୍ଟା କରାଯାଉଛି। ଯେମିତି ଧରନ୍ତୁ, ଆମର ବାରମ୍ବାର କୁହାଯାଉଛି ଯେ କି ଆମେ ଜିଡିପି ଗ୍ରୋଥ, ଯୋଉଟା ସୁଭାଷ ଭାଇ କହୁଥିଲେ ଯେ ଆମର ଯେ ଯୋଉ ଫାଇନାନ୍ସିଆଲ ସର୍ଭେଟା ଏଠି ଆମର ରିଫ୍ଲେକ୍ଟ ହେଉନି। ତ କେମିତି ହେଉଛି ନା, ଆପଣ ଦେଖନ୍ତୁ ଯେ କି ଯେ ଆମର ଯୋଉ ଜିଡିପି ଟାକୁ ଆମେ ଦେଖାଉଛେ, ଆମେ 7% କୁ ଡେଇଁଯିବୁ ଏବଂ similarly at the same time ଆମେ ଦେଖାଉଛେ ଯେ କି ଆମର ଯେଉଁ ଇନଫ୍ଲେସନ୍ ଯେଉଁ ଟାର୍ଗେଟ୍ ଅଛି, ଇନଫ୍ଲେସନ୍ ଟାର୍ଗେଟଟା ଆମେ 4%କୁ ଖସେଇ ଆଣିବୁ, ଯେଉଁଟାକି 6.1ରେ ଅଛି। ଏବଂ କୁହାଯାଉଛି ସେମିତି ନନ୍ କୋର୍ ସେକ୍ଟରରେ 3.1% ହେଉଛି ଆମର ଇନଫ୍ଲେସନ୍ ରେଟ୍ ଅଛି। ଆପଣ ଦେଖନ୍ତୁ ଯେ କୁହାଯାଉଛି ଯେ କି ଯେ ଫୁଡ୍ ଇନଫ୍ଲେସନ୍ଟା ସବୁଠୁ ବଦରିଂ। ଆଜିକାଲି ଖାଦ୍ୟ ପେୟ ପଦାର୍ଥର ଯେଉଁ ମୂଲ୍ୟ ବୃଦ୍ଧି ହେଇଛି, ସେଇଟା ଗୋଟେ ବହୁତ ଆଲାରାମିଂ।
କିନ୍ତୁ ଏଥିରେ କେତେ ବାସ୍ତବତା,
ସେମାନେ କହୁଛନ୍ତି ସେଇଟାକୁ ମାଇନସ୍ କରିଦେଲେ ଆମର ଗୋଟେ ଆଲାରାମିଂ ଆସିଯିବ। ଏଇ ଯୋଉ ବିଚାରଟି
ବାସ୍ତବତାଟା ସାର୍, ସବୁ ଏ ସଂଖ୍ୟା ତ ଠିକ ଅଛି।
ନା, ଏଇ ଯୋଉ ବିଚାରଟି ବହୁତ ମାନେ ଡେଞ୍ଜରସ୍ ବିଚାର। ଆପଣ ଦେଖନ୍ତୁ, ମୋ ମୁଣ୍ଡ ବିନ୍ଧୁଛି, ତେଣୁକରି ମୁଣ୍ଡ ବିନ୍ଧାକୁ ମୋର ଆଡ୍ରେସ୍ କରିପାରିବିନି, ମୋ ମୁଣ୍ଡଟାକୁ କାଟିଦିଅ। ତାମାନେ ଫୁଡ ଇନଫ୍ଲେସନଟାକୁ ବାହାରେ ରଖିଦିଅ, ଆମ ଇନଫ୍ଲେସନ ରେଟ୍ କମିଯିବ। ଏଇ ଯୋଉ ବିଚାର
ନିର୍ମଳ ସାର୍, ଟିକେ କ୍ଲିୟର କରିଦିଅନ୍ତୁ। ସାର୍, ପ୍ଲିଜ ଆକୁ ଟିକେ କ୍ଲିୟର କରିଦେଲେ ଆମକୁ।
କୁହନ୍ତୁ।
ଏ ଯୋଉ ଓଡ଼ିଶା କଥାକୁ ନେଇକି ଆମେ ବାରମ୍ବାର ଚର୍ଚ୍ଚା କରୁଛେ, ଯଦି କିଛି ପ୍ୟାକେଜ ଓଡ଼ିଶା ପାଇଁ ଦେଇ ଦିଆଯାଇଥାନ୍ତା, ତାହେଲେ ଆମେ ଆଉ ଏତେ କଥା କହିନଥାନ୍ତେ।
ନା, ସେଇ କଥାଟା ଆମେ ବିଚାର କରିବା କଥା ଯେ ଓଡ଼ିଶାକୁ ଗୋଟେ ସ୍ପେଶାଲ ପ୍ୟାକେଜ ଦିଆଯାଏ ନାହିଁ। କିନ୍ତୁ ମୁଁ ପୂର୍ଣ୍ଣବାବୁଙ୍କ ସହିତ ବି ଟିକେ ଏକମତ ହେଉଛି ଗୋଟେ ଦୃଷ୍ଟିରୁ ଯେ ନର୍ଥ ଇଷ୍ଟର ଯେଉଁ ପ୍ୟାକେଜଟା ହେଉଛି ବହୁତ ଏକ୍ସଟେନ୍ସିଭ ପ୍ୟାକେଜ। ପ୍ରଥମ ଥର ପାଇଁ ଓଡ଼ିଶାକୁ ଯେତେବେଳେ ଏଇଠି ଇନକ୍ଲୁଡ଼ କରାହେଇଛି, ତ ନ୍ୟାଚୁରାଲି ଆମେ ବହୁତ ସବୁ କ୍ଷେତ୍ରରେ ଆମେ ବହୁତ ଅଗ୍ରାଧିକାର ପାଇବା। ଏଇଟା ଗୋଟେ ସମସ୍ତଙ୍କଠୁ ବଡ଼ କଥା। ଏବଂ ଦ୍ୱିତୀୟ କଥା, ଠିକ ଅଛି, ଏ ସବୁ ରାଜ୍ୟ ଗୁଡ଼ାକ ଅଛି, ସବୁ ରାଜ୍ୟ ଗୁଡ଼ାକ ଅଛି। ତା ସହିତ ମଧ୍ୟ ଟୁରିଜିମରେ ଆମକୁ ସ୍ପେଶାଲ ଇଏ ଦିଆହେଇଛି। ସେଠି ସାର୍ କହୁଥିଲେ ଆମକୁ, ଆମର ଅର୍ଥନୈତିକ ସାର୍ ଆସିଛନ୍ତି ଯେ ସାର୍ କହୁଥିଲେ ଯେ ସେଥିରେ କି ସୁଭାଷ ବାବୁ ଯେ କି ସେଥିରେ କୌଣସି ଆଲୋକେସନ ବା ଫଣ୍ଡସ୍ ଆଲୋକେସନ ହେଇନି।
ସାର୍ ଆସିବେ, ସୁଭାଷ ସାର୍,
ଏଇ ଦୁଇଟା ସହିତ ଆମେ ଗୋଟେ ଜିନିଷକୁ ଯୋଉ ଯୋଡ଼ିବା, ମାନେ ମୁଁ କହୁଛି, ମାନେ ଆମର ଯେଉଁ ଆମର ବଜେଟ୍, ତାର ଯେଉଁ ଇମ୍ପ୍ଲିମେଣ୍ଟେସନଟା ହୁଏ ଦୁଇଟି ସରକାରଙ୍କ ସହଯୋଗିତାରେ। ଯଦି କେନ୍ଦ୍ର ଏବଂ ରାଜ୍ୟରେ ପ୍ରଥମ ଥର ପାଇଁ ଯେଉଁ ଡବଲ ଇଞ୍ଜିନ୍ ଆସିଛି, ଦି ସରକାର ଯଦି ମାନେ ଗୋଟିଏ ମନ ହେଇକି ଏବଂ ଯେହେତୁ କେନ୍ଦ୍ର ଓ ରାଜ୍ୟରେ ସେମ୍ ସରକାର ଅଛନ୍ତି, ତେଣୁ ମୁଁ ଭାବୁଛି ଇମ୍ପ୍ଲିମେଣ୍ଟେସନ୍, ଆମର ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ଟା ବହୁତ ଭଲ ହେବ। ମୁଁ ଗୋଟିଏ ଇଏ କହୁଛି, ଆମର କଂଗ୍ରେସ ଯେଉଁ ମୁଖପାତ୍ର ଥିଲେ ସେ କହିଲେ ଯେ ଆମକୁ ରେଲୱେ କଥା ମୁଁ କହିଥିଲି, ରେଲୱେରେ 10,500 କୋଟି ଯଦି ଦେଲେ ମଧ୍ୟ 40% ବିନିଯୋଗ ହେଇପାରିଲାନି। କାହିଁକି ବିନିଯୋଗ ହେଇପାରିଲାନି ସେ କଥା ଆମେ ଶୁଣିବାକୁ ପାଉଛୁ ଯେ ଜମି ଅଧିଗ୍ରହଣ ଯେଉଁଟା କେନ୍ଦ୍ର ସରକାର ରେଲୱେ, ନୂତନ ରେଲୱେ ଏବଂ ବିଭିନ୍ନ ରେଲୱେ ପାଇଁ ଯେଉଁ ଜମି ଅଧିଗ୍ରହଣ, ସେଟା ଏପର୍ଯ୍ୟନ୍ତ ହେଇପାରିଲାନି, କାରଣ କେନ୍ଦ୍ର କହୁଛି ଯେ ରାଜ୍ୟ ସରକାର ସେଥିପାଇଁ ଷ୍ଟେପ୍ ନେଉନାହାନ୍ତି। ଆମେ ଆଶା କରିବା ଯେ ଯେହେତୁ ଦୁଇଟା ଯାକ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଅଛି, ଗୋଟିଏ ଇଏ ହୋଇକି ସବୁ ଯେଉଁ ଇମ୍ପ୍ଲିମେଣ୍ଟେସନ କଲେ ଆଗକୁ ଆମେ ତାର ସୁଫଳ ପାଇବା।
ଆଗକୁ ସେ ଅସୁବିଧା ରହିବ ନାହିଁ, ତାର ସୁଫଳ ଆମକୁ ମିଳିବ।
ରହିବ ନାହିଁ।